ସିମ୍ ବକ୍ସ ଗୁମର ଖୋଲିବାକୁ ଝାଡ଼ଖଣ୍ଡରେ କମିଶନରେଟ୍ ପୋଲିସ। ରାଞ୍ଚିରେ ସିମ୍ ବକ୍ସ ଇନଷ୍ଟଲ ସ୍ଥାନରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ଖୋଳତାଡ଼। ବିର୍ସାମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ଭଡ଼ା ଘରେ ଚାଲିଥିଲା କାରବାର। ଭୁବନେଶ୍ୱର, କଟକ ପରେ ରାଞ୍ଚିରେ ଛାନଭିନ୍। ମହାରାଷ୍ଟ୍ର ବଦଲାପୁରରେ ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ ଘଟଣାକୁ ନେଇ ତୁମୁଳ କାଣ୍ଡ। ଷ୍ଟେସନରେ ଶହ ଶହ ଲୋକଙ୍କ ବିକ୍ଷୋଭ। ପୀଡ଼ିତା ପଢୁଥିବା ନର୍ସରୀ ସ୍କୁଲରେ ପଶି ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ପ୍ରିନ୍ସିପାଲଙ୍କ ସହ ସ୍କୁଲର ଦୁଇ ଷ୍ଟାଫ୍ ସସ୍ପେଣ୍ଡ। ମମତା ସରକାରଙ୍କୁ ସୁପ୍ରିମ ଭର୍ତ୍ସନା। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଗୁରୁବାର ସୁଦ୍ଧା ସିବିଆଇକୁ ମାଗିଲେ ଷ୍ଟାଟସ୍ ରିପୋର୍ଟ। ବିଳମ୍ବିତ ଏଫଆଇଆରକୁ ନେଇ ବି ପ୍ରଶ୍ନ। ସେପଟେ ଆରଜିକର ମେଡିକାଲ ସୁରକ୍ଷା ଦାୟିତ୍ୱ ନେଲା ସିଆଇଏସ୍ଏଫ୍। ଡାକ୍ତରଙ୍କ ସୁରକ୍ଷା ପାଇଁ ଟାସ୍କ ଫୋର୍ସ ଗଠନ କରିବେ ସୁପ୍ରିମକୋର୍ଟ। ସିନିୟର ଓ ଜୁନିୟର ଡାକ୍ତରଙ୍କ ସୁରକ୍ଷା ନେଇ ନିଆଯିବ କି କାର୍ଯ୍ୟପନ୍ଥା, ଦେବେ ପରାମର୍ଶ। 24 ଘଣ୍ଟିଆ ଡ୍ୟୁଟି କରିଥିବାରୁ ଡାକ୍ତରଙ୍କ ସୁରକ୍ଷା ଜରୁରୀ କହିଲେ ସର୍ବୋଚ୍ଚ କୋର୍ଟ। ୟୁପିଏସସି ଲାଟେରାଲ ଏଣ୍ଟ୍ରି ବିଜ୍ଞାପନ ପ୍ରସଙ୍ଗ ବିବାଦ ତେଜିବା ପରେ ନିଷ୍ପତ୍ତି ଫେରାଇ ନେଲେ କେନ୍ଦ୍ର ସରକାର। ୟୁପିଏସସି ପକ୍ଷରୁ ବିଧିବଦ୍ଧ ନିଷ୍ପତ୍ତି। ଯୁଗ୍ମ ସଚିବ ଓ ନିର୍ଦ୍ଦେଶକ ପଦବୀରେ ନିଯୁକ୍ତି ଲାଗି ବାହାରିଥିଲା ବିଜ୍ଞପ୍ତି। ଭୟଙ୍କର ଭୂସ୍ଖଳନରେ ପାୱାର ଷ୍ଟେସନ ଧ୍ୱଂସ। ମାଟିରେ ପୋତି ହୋଇଗଲା ସିକିମ୍ ତିସ୍ତା ନଦୀ କୂଳରେ ଥିବା ଏନ୍ଏଚ୍ପିସି ପାୱାର ଷ୍ଟେସନ। ଭୂସ୍ଖଳନ ବେଳର ଭିଡିଓ କ୍ୟାମେରାରେ କଏଦ। କେହି ମୃତାହତ ହୋଇନଥିବା ସୂଚନା। କିଛିଦିନ ହେଲା ଲଗାତାର ହେଉଥିଲା ଲ୍ୟାଣ୍ଡସ୍ଲାଇଡ୍। ଗଞ୍ଜାମ ଚିକିଟିରେ ଦେଶୀ ମଦ ପିଇ 15ରୁ ଅଧିକ ଗୁରୁତର ଘଟଣା। କରବାଲୁଆ ଗାଁର 5 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ଏମ୍କେସିଜି ମେଡିକାଲରେ ଭର୍ତ୍ତି 12 ଗୁରୁତର ଅସୁସ୍ଥଙ୍କୁ ଭେଟିଲେ ଅବକାରୀ କମିଶନର ନରସିଂହ ଭୋଳ। ଅବକାରୀ ମନ୍ତ୍ରୀ କହିଲେ ହେବ ଆକ୍ସନ। ଆଳୁ ପରେ ପିଆଜ ଆକାଶ ଛୁଆଁ। 50 ଟଙ୍କା ଉପରେ ବିକ୍ରି। ରାଜଧାନୀର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ାଉ। ପଶ୍ଚିମବଙ୍ଗ ଆଳୁ ଅଟକାଇବା ପ୍ରସଙ୍ଗରେ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଲା ବ୍ୟବସାୟୀ ମହାସଂଘ। ମନ୍ତ୍ରୀ କହିଲେ ବେଆଇନ ହୋର୍ଡିଂ କଲେ ଆକ୍ସନ।